ବସିବା ଅପେକ୍ଷା ହସିବା ଭଲ। ବସିଛେ ତ ହସିବା କ'ଣ? ଆଉ ଜଣେ କହିଲେ, ମିଛ ଦୁନିଆରେ ଜଗନ୍ନାଥ ତୁ ଏକା ସତ, ଆଉ ସବୁ ମିଛ। ହଁ, ସତରେ। ଜଣେ ସନ୍ନ୍ୟାସୀ ମୋ ପାଖକୁ କାଉନସେଲିଂ ଆସିଥିଲେ। କହିଲେ, ସାର୍ ଆପଣ ଭଗବାନଙ୍କ ବିରୁଦ୍ଧରେ। ମୁଁ କହିଲି, ମୁଁ ଭଗବାନଙ୍କ ବିରୁଦ୍ଧରେ କହିବି? ଜମା ନୁହଁ। ମୋତେ ଖାଲି ଏତିକି କୁହନ୍ତୁ, ଆପଣ ଲାଷ୍ଟ ଟାଇମ୍ ଡାକ୍ତରଖାନାରେ କେବେ ପଡ଼ିଥିଲେ? ନା ସାର୍, ମୁଁ ପଡ଼ିଥିଲି ସମ୍ ହସ୍ପିଟାଲରେ, ମୋର ସିଭିଅର୍ ଗ୍ୟାଷ୍ଟ୍ରାଇଟିସ୍ ହେଇଥିଲା, ମୁଁ ସମ୍ ହସ୍ପିଟାଲରେ ପଡ଼ିଥିଲି। ମୁଁ କହିଲି, ଆପଣଙ୍କ ପାଖରେ କିଏ ବସିଥିଲେ? ଲକ୍ଷ୍ମୀ, ଜଗନ୍ନାଥ, ଗଣେଶ ନା ଆପଣଙ୍କ ଶିଷ୍ୟ ଅନ୍ୟମାନେ କିଏ ବସିଥିଲେ ସାର୍? ନା ମୋ ପାଖରେ ସେମାନେ ବସିଥିଲେ। ମୁଁ କହିଲି, ସେଇମାନେ ହେଲେ ପ୍ରକୃତରେ ଭଗବାନ। ନା ନାଇଁ, କଥାରେ ଅଛି sir, God can't be present everywhere. That's why He has made you, me and us. ନାଇଁ ସାର୍, ଭଗବାନ ସବୁ ଜାଗାରେ ରହିପାରିବେନି, ସେଇ ଯୋଗୁଁ ସିଏ ଆମକୁ ତିଆରି କରିଛନ୍ତି। ଆମକୁ। ମୁଁ ପୁରୀରେ ସେମିନାର ହୁଏ, ସେ ମୋତେ କହିବେ, ସାର୍ ଜୟ ଜଗନ୍ନାଥ। ମୁଁ କହିବି ଜୟ ମାନବିକତା। ସେ କହିବେ, କ'ଣ ସାର୍ ଜୟ ମାନବିକତା? ମୁଁ କହିଲି ଜୟ ଜଗନ୍ନାଥ ମୁଁ କାହିଁ କହିବି, ଜଗନ୍ନାଥ ବା ମୋତେ ଭଲ ପାଉଛନ୍ତି। ଆମେ ସାର୍ ଜୟ ଜଗନ୍ନାଥ କହୁଛେ, ଜୟ ଶ୍ରୀରାମ କହୁଛେ। ଟିକେ ନିଜକୁ ପଚାରନ୍ତୁ, ଆମେ କାହିଁକି ତାଙ୍କୁ ପ୍ରଶଂସା କରୁଛେ? ଭଗବାନଙ୍କୁ, ଜଗନ୍ନାଥଙ୍କୁ କାହିଁକି ପ୍ରଶଂସା କରୁଛେ? ଶ୍ରୀରାମଙ୍କୁ କାହିଁକି ପ୍ରଶଂସା କରୁଛେ? ତାଙ୍କ ପାଖରେ ସବୁ କେଉଁ ଗୁଣ ଥିଲା? କ୍ଷମା କରିବା ନା ନାଇଁ ସାର୍? ସ୍ନେହ କରିବା ନା ନାଇଁ ସାର୍? ଦୟା କରିବା। ଭଗବାନ କେବେ କୃପଣ ଥିଲେ? କୃପଣ ଭଗବାନ କେବେ ଅନ୍ୟ ପଛରେ କଥାବାର୍ତ୍ତା କରୁଥିଲେ? ଭଗବାନ କେବେ ଗାଳି ଦେଉଥିଲେ ଅଭଦ୍ର କଥାରେ? କେବେ ସାର୍ ଗାଳି ଦେଇଛନ୍ତି, ଦେଖିଛନ୍ତି ଭଗବାନ କାହାକୁ? ଆମେ ଭଗବାନଙ୍କୁ ଭଲ ପାଉଛେ, ଭଗବାନଙ୍କର କୌଣସି ଗୋଟିଏ ଗୁଣ ଆମ ଜୀବନରେ ଆପ୍ଲାଏ କରୁଛେ କି? କରୁଛେ ସାର୍? ନା। ତେଣୁ ଜୟ ଜଗନ୍ନାଥ ଦେଖିଲେ ଜଗନ୍ନାଥର ନାହିଁ। ମୋତେ କହିଲେ, ସାର୍ ଜଗନ୍ନାଥ ମନ୍ଦିର ଜାଣିନାହାନ୍ତି ଆପଣ, ମୁଁ ଗଲେ ଆମେ ଜଗନ୍ନାଥଙ୍କୁ ଦେଖିଦେଲେ ଆମକୁ ଶାନ୍ତି ଲାଗେ। ମୁଁ କହିଲି, ଜଗନ୍ନାଥଙ୍କୁ ଆପଣ ଦେଖୁଛନ୍ତି, ଜଗନ୍ନାଥ ସହିତ ଆଖି ବନ୍ଦ କରିଦେଉଛନ୍ତି। କହୁଛନ୍ତି କାହିଁକି ଲୋକଟା ମୋତେ ମୁଣ୍ଡିଆ ମାରିବାକୁ ଆସିଛି କେଜାଣି? ନା ନାଇଁ ସାର୍, ଏ ଲୋକଟା ତ ଠକୁଛି, ଏ ଲୋକଟା ତ ଅନ୍ୟକୁ ଗାଳି ଦେଉଛି, ଇଏ ମୋତେ କାହିଁ ମୁଣ୍ଡିଆ ମାରିକି ଆସୁଛି କେଜାଣି, ମୁଁ ଆଖିଟା ବନ୍ଦ କରିଦିଏ। ପ୍ରକୃତରେ ମ୍ୟାଡ଼ାମ୍ ବନ୍ଦ କରୁଛନ୍ତି।